ଆରେ ବାବା, କେତେ ଆଡ଼େ କ'ଣ ମୋ ସାଙ୍ଗମାନେ ସବୁ କୁଆଡ଼େ କୁଆଡ଼େ ଯାଇକି ଏଇ ନୂଆ ବର୍ଷରେ ଏନ୍ଜୟ କରୁଛନ୍ତି ପିକନିକ୍। କେତେ ସୁନ୍ଦର ବାବା, ଫଟୋ ଛାଡ଼ୁଛନ୍ତି। ୱାଓ, ବଢ଼ିଆ ହେଇଛି। ମୋ ଭାଗ୍ୟ ତ ଖରାପ, ଆଉ କ'ଣ କରିବି? ଆଜି କହିଥିଲି ଟିକେ ଜଲ୍ଦି ଆସିବ, ଟିକେ ଭାଇଙ୍କ ଘରକୁ ଯିବା, ତା ବି ହେଲାନି। ଏତେବେଳେ ଯାଏ କାହିଁ ନା କୁଆଡ଼େ ଯାଇ ହେଉଛି, ନା କି ଗୋଟେ ପାର୍ଟି ଫାଟି କୁଆଡ଼େ ଯାଇ ହେଉଛି, ନା ନାଚି ହେଉଛି, ନା ଗାଇ ହେଉଛି, ନା କ'ଣ ଟିକେ ପିଆ ପିଇ ହେଇପାରୁଛି। ଏସ୍, ଭାଗ୍ୟ ଖରାପ ରେ, କ'ଣ କରିବି? ହଁ, ଯାଉଛି ଯାଉଛି। ଆରେ ତମେ?
ଭାଇନା ନମସ୍କାର।
ନମସ୍କାର।
ଆଉ ଭାଇ କାହିଁ ଦେଖା ନାହାନ୍ତି?
ନାହାନ୍ତି, ଯାଇଛନ୍ତି ତ, ସେ ଆସିନାହାନ୍ତି।
ଆଉ ନୂଆ ବର୍ଷ ପାଇଁ ପ୍ଲାନିଂ କ'ଣ? ପିକନିକ୍ ଭୋଜି ଫୋଜି?
ନା ମ, କିଛି ନାହିଁ, ପୁରା ଶୁଖିଲା ନୂଆ ବର୍ଷଟାରେ।
କି କଥା, ଆମେ ଏତେ ଭୋଜି କରିଛେ, ପିକନିକ୍ ଯାଇଛେ, ଏ ବର୍ଷ କ'ଣ ଶୁଖିଲାରେ ପଳେଇବ?
ପୁରା।
ହଁ।
ନା ହଁ, ତମର ତ କ'ଣ ମେଢ଼ ଉଠି ଯାଇଛି, ଆଉ ତମେ ବି ପାଟି ଫାଟି ଟିକେ ଦେଲନି କି?
ନା ମୋ ଭାଉଜ, ଏ ଖାଲି ଟିକେ ଗଳେଇ ଦେଇଛି, ଆଉ କ'ଣ କିଛି ହେଇଛି?
କ'ଣ?
ଏ ଫୁଲମାଳା ଆମେ ଟିକେ ଗଳାଗଳି ହେଇଯାଇଛୁ, ଆଉ କ'ଣ ଭୋଜି ଭାତ ନା କିଛି ହେଇଛି? କିଛି ହେଇନି ପରା, ହବ ହବ। ଆରେ ଜ୍ୟୋତି, ଭିତରକୁ ଆସ, ଆସ ଆସ ଆସ, ଭିତରକୁ ଆସ। କୁଆଡ଼େ ଗଲା ଭାଉଜ?
ଆରେ ବା, ବଢିଆ ହେଇଛି ତ ଗୁଲଗୁଲିଆଟା। ଗୁଲଗୁଲିଆ ହଟ୍ ମାଲଟା ନେଇ ଆସିଛ ଆଉ।
ନା ମ ଭାଉଜ।
ଆଉ ଦି ଜଣ ପୁରା ଯୋଡି ପୁରା ସେମ୍, ପୁରା ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ହଁ। ହେଲେ କ'ଣ ହେଲା, ମନଟା ଖଟା ହେଇଗଲା, ପାଟିଟା ପୁରା ଆମ୍ବିଳା।
ଭାଉଜ, ଏଥିପାଇଁ ମନ ଦୁଃଖ କରୁଛ? ପାଟିଟା ପାଟି ଭଳିଆ ହବ, ଆଉ ଖାଲି ବୋତଲ ଉଡ଼ିବ।
ତାହେଲେ ଏଥର ଜମିଲା ଆଉ।
ମୁଁ ପୁରା ସେଇଥିପାଇଁ ୟାକୁ ନେଇକି ଆସିଛି।
ନାଇଁ ମ, ତମ ସ୍ତ୍ରୀ ଖରାପ ଭାବିବେନି?
ନା ନା ଭାଉଜ, ସିଏ ସବୁଥିରେ ଆଡଜଷ୍ଟ। ହଁ।
ନାଇଁ ନାଇଁ ଅପା, ମୋର ଏମିତି ବେଳେ ବେଳେ ଚଳେ। ମୁଁ ଖରାବେଳେ ଥରେ ଆଉ ରାତିରେ ଥରେ ମଝିରେ ମଝିରେ ନିଏ ବା।
କ'ଣ ଭାଉଜ, ଏପର୍ଯ୍ୟନ୍ତ ଭାଇନା ଆଇଲେନି, କୁଆଡ଼େ ଗଲେ? ଭାଇନା ଆସିଲେ ଟିକେ ନୂଆ ବର୍ଷ ପାଇଁ ଗୋଟେ ପ୍ଲାନିଂ କ'ଣ କରିବା ମ। ବୁଝିଲେ ଭାଉଜ, ଏ ବର୍ଷ ନୂଆ ବର୍ଷରେ ଗୋଟେ ନୂଆ ଷ୍ଟାଇଲରେ କରିବା ପିକନିକଟା, ଯେମିତି ପିକନିକ୍ ଭଳିଆ ଲାଗିବା ଦରକାର। ଚିକେନ ମଟନ ସାଙ୍ଗକୁ ବାକାଲେ ମାନେ ଖାଲି ଉଡ଼ିବ ଆଉ।
ଆଉ ମୋ ଗେଡ଼ିଟା?
ତମ ଗେଡ଼ି ଖାଲି ତା ଗଡ଼ ଗଡ଼ ହେଇ ଗଡ଼ିବ। ଖାଲି ଭାଇନା ଆସନ୍ତୁ।
ଆରେ ରାସ୍ତାରେ ଯୋଉ ଭିଡ଼, ଆଜି ଯୋଉ ଆକ୍ସିଡେଣ୍ଟଟା ହେଲା, କି ଭିଡ଼!
ଫାଇନାଲ କରିଦବା। ଭାଇନା ନମସ୍କାର, ନମସ୍କାର।
ନମସ୍କାର ନମସ୍କାର। ଆରେ ତମେ ଏତେ ଦିନ ପରେ କେମିତି ଆସିଲ? ବହୁତ ଦିନ ପରେ ପାଦ ପଡିଲା ଆଉ।
ଏ ଆସିଲଣୁ ଆପଣଙ୍କ ଅପେକ୍ଷାରେ, ଆଉ ଆପଣ ନଥିଲେ ତ ଭଲ ଲାଗୁନଥିଲା। ଶୁଣନ୍ତୁ।
ଇଏ କିଏ? ଆଉ ପାର୍ଟି ଫାଟିକୁ ଡାକିଲନି, ବାହାଘର ପାର୍ଟିକୁ ନାଇଁ?
ଆଉ ଭାଇନା, ସେଗୁଡ଼ା କ'ଣ ସବୁ ହେଇଛି? ଆଉ ତରବରିଆରେ ପୁରା ହେଇଗଲା, ଆପଣଙ୍କୁ ଖରାପ ଭାବିଥିବେ ନା ମୁଁ ଜାଣିଛି, କିନ୍ତୁ ଏଇଠି ଭାଇନା ସେଇଥିପାଇଁ ପୁରା ଆମେ ସାଙ୍ଗ ହେଇକି ଆସିଛୁ। ଏଇ ନୂଆ ବର୍ଷରେ ମିଶେଇ ଗୋଟେ ବଡ଼ ଭୋଜିଟେ କରିଦେବା, ଝକାସ ଯେମିତି ହବ। ଆଉ ଏଇଠି ଭାଇନା ରେଡ଼ି କରିଦେବା ଆଉ।
ତ ଏଇ ବର୍ଷ ତ ବଢିଆ ମଜା ହବ ଆଉ।
ହଁ ଭାଇନା।
ତାହେଲେ ଏଇ ନୂଆ ବର୍ଷ ପାଇଁ କଣ ସବୁ ପ୍ଲାନିଂ କରୁଛ କହୁନ?
ଭାଇନା, ଏ ବର୍ଷ ଗୋଟେ ନୂଆ ଷ୍ଟାଇଲରେ କରିବା। ଆମେ ପ୍ରତିବର୍ଷ ବସରେ ପଳଉଥିଲେ ପିକନିକ କରିବା ପାଇଁ। ଏ ବର୍ଷ ଆପଣଙ୍କ ବୁଲେଟ ଆଉ ମୋ ବୁଲେଟ, ଆପଣଙ୍କ ଯୋଡି ଆଉ ମୋ ବୁଝିଲେ?
ହଁ, ଦି ଜଣଙ୍କ ବୁଲେଟ। ଦି ଜଣଙ୍କ ଯୋଡି, ହଁ।
ମାଲଟା ହବ।
ହଁ, ମାଲଟା ହବ।
ବାକାଲ ଲେମନ ଲଙ୍ଗ ଡ୍ରାଇଭରେ।
ଲଙ୍ଗ ଡ୍ରାଇଭରେ ଯିବା, ଗୁଡୁ ଗୁଡୁ ହେଇକି ଯିବା ଆଉ। ଆଚ୍ଛା।
ହେଇଟି ବୁଲେଟ ମୁଁ ଚଲେଇବି।
ଏଇଠି ବୁଲେଟ ତମେ ସମ୍ଭାଳି ପାରିବ ନା? ବୁଝିଲ, ତମେ ମୋ ପଛରେ ବସିବ, ଭାଇନା ପଛରେ ଭାଉଜ ବସିବ। ବୁଲେଟରେ ଗୁଡୁ ଗୁଡୁ କରି ଯିବା, କି ମଜା!
ଗୁଡୁ ଗୁଡୁ ଯିବା। ମଜା ଯୋଉ ରହିବ ନା।
ଓ।
ସଜା। ସେଇଟା ମଜା ନୁହେଁ ରେ, ସେଟା ସଜା। ନୂଆ ବରଷ ତମ ପାଇଁ ଶୁଭ ହଉ, ମୋ ପରି କାଳ ନ ହଉ। ତମେ ଛୁଆ, ଏନ୍ଜୟ କର, ମସ୍ତି କର, ମନା ନାହିଁ। ମୁଁ ବି ସେଇ ମଜାର ସଜା ପାଇଛି ରେ। ଦେଖ, ଇଏ ହେଉଛି ସେଇ ନୂଆ ବର୍ଷ ମଜାର ସଜା। ମୁଁ ବି ତମ ଭଳି ବାଇକ୍ ଚଲେଇବା ପାଇଁ ବହୁତ ପସନ୍ଦ କରୁଥିଲି, ଆଉ ପାହାଡ଼ ଉପରେ ଜମ୍ପ ମାରୁଥିଲି। ତାପରେ ମୋ ଜୀବନ ଛୋଟା ହେଇଗଲା। ନୂଆ ବର୍ଷ ମଜା ଦେଲାନି, ସଜା କରିଦେଲା।
କିଛି ନାହିଁ, ଆଜିକାଲି ଯୁଗ ହେଲାଣି, ଝିଅମାନେ ମଦ ପିଇଲେଣି, ମନା ନାହିଁ, ଯୁଗ ସହିତ ତାଳ ଦେଇକି ତମେ ଚାଲ ନା କ'ଣ, ତାଳ ଦେଇକି ଚାଲ। ଯଦି ମଦ ପିଇବାକୁ ଏତେ ଇଚ୍ଛା, ସ୍ୱାମୀ ସହିତ ଘରେ ବସିକି ପିଅ, ବୁଝିଲ? ନାରୀ ଆମ ଓଡ଼ିଆ ସଂସ୍କୃତି ମଦ ପିଇବାକୁ ଆଲାଉ କରୁନି, କିନ୍ତୁ ଆମ ସଂସ୍କୃତିକୁ ଆମେ ଜାଳି ଜୁଳି ଦେଇକି ଯଦି ଫରେନ୍ର ସଭ୍ୟତାକୁ ଆଦରିବା ପାଇଁ ଏତେ ଇଚ୍ଛା, ମନା ନାହିଁ, ତମେ ଏନ୍ଜୟ କର ନୂଆ ବର୍ଷକୁ, କିନ୍ତୁ କେମିତି ଏନ୍ଜୟ କରିବ? ମନ୍ଦିର ଯାଅ, ଭୋଜି କରିବ କର, ଘର ପାଖରେ କେଉଁଠି ଘରେ କି ବଣଭୋଜି ଯେମିତି କରୁଛନ୍ତି ସେମିତି କର, କିନ୍ତୁ ମଦ ମାଂସରେ ପିଇକି ଗାଡ଼ି ଚଲେଇବା, ମଦ ପିଇକି ପୁରା ଚୁର ହବା, ମଦୁଆରେ ଗଣା ହବା, ଏମିତି କରାଯାଏନି ନୂଆବର୍ଷ ପାଳନ। ନୂଆବର୍ଷ ତୁମେ ପାଳନ କରୁଛ ଖୁସି, ନୂଆବର୍ଷ ଯେଉଁ ଆସୁଛି ସେ ବର୍ଷଟା ତୁମ ପାଇଁ ଶୁଭ ହଉ। ତୁମେ ଏଭଳି ନୂଆବର୍ଷକୁ ପାଳନ କଲେ ଗାଡ଼ି ଚଲେଇବ, ମଦ ପିଇବ, ମୋରି ଭଳି ଏମିତି ଛୋଟା ହେଇ ନହେଲେ ପୁରା ଅକର୍ମଣ୍ୟ ହେଇକି ପଡ଼ିବ, ତମ ପରିବାର ଫ୍ୟାମିଲି ସେଇ ନୂଆବର୍ଷ ପାଇଁ ନଷ୍ଟ ହେଇଯିବ। ଯାଅ, ମଜାମସ୍ତି କର, ଫ୍ୟାମିଲି ସହିତ ଏନ୍ଜୟ କର, ମନ୍ଦିର ଯାଅ, ପିଇବାର ଅଛି ମଦ ଘରେ ବସି ପିଅ, କିନ୍ତୁ ନୂଆ ବର୍ଷକୁ ଏମିତି ମଦ ପିଇ ଗାଡ଼ି ଚଲେଇ ପୁରା ହାଇ ସ୍ପିଡ଼ରେ ଚଲେଇବ, ନିଜ ଗାର୍ଲଫ୍ରେଣ୍ଡକୁ ବସେଇବ ହଉ କି ସ୍ତ୍ରୀ ଲୋକଙ୍କୁ ବସେଇବ, ଯାହାକୁ ବସେଇବ, ଏମିତି ଏନ୍ଜୟ କରନ୍ତୁନି ଆଜ୍ଞା। ନୂଆ ବର୍ଷକୁ ଆପଣ ଆମ ଓଡ଼ିଆ ସଂସ୍କୃତି ଭାବରେ ଏନ୍ଜୟ କରନ୍ତୁ, ତାକୁ ଟିକେ ମଡ଼ିଫାଏ କରିବେ ତ କରନ୍ତୁ। ମଦ ପିଇବେ ଇଚ୍ଛା ଅଛି ପିଅନ୍ତୁ ଘରେ ବସି, କିଛି ନାହିଁ, ମଦ ଅଳ୍ପ ପିଅନ୍ତୁ ଯଦି ଆପଣଙ୍କ ମନ କହୁଛି ପିଇବା ପାଇଁ। ଆଉ ଗାଡ଼ି ଧୀରେ ଚଲାନ୍ତୁ, ହେଲମେଟ୍ ପିନ୍ଧନ୍ତୁ। ନୂଆ ବର୍ଷକୁ ନୂଆ ଭାବରେ ଏନ୍ଜୟ କରନ୍ତୁ, ଯେଉଁଟାକି ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ହରସ ଆଣିକି ଦେବ, ଦୁଃଖ ନୁହେଁ, ବୁଝିଲେ?
ହଁ ଭାଇନା, ଏ ବର୍ଷ ଆମେ ନୂଆ ବର୍ଷଟାକୁ ନୂଆ ଢଙ୍ଗରେ ପାଳିବା। ଆମେ ଆମ ଘରେ ନୂଆ ବର୍ଷ ପାଳିବା ନା କ'ଣ କହୁଛ?
ନୂଆ ବର୍ଷ ଏଥର କେମିତି ପାଳିବ?
ନୂଆ ଭାବରେ ପାଳିବା।
ହଁ।